ସୋ ଦର୍ଶକ ବନ୍ଧୁ, ବୈଷ୍ଣବ ଦେବୀ ପାଖରେ ଗୋଟେ ଆହୁରି ବଢ଼ିଆ ସୁବିଧା ଅଛି, ଆପଣଙ୍କୁ କହି ରଖିବା ପାଇଁ ଚାହିଁବି। ଆପଣ ଯେତେବେଳେ ଆସିବେ ଡାଉନକୁ, ଆପଣଙ୍କୁ ଏଠି ମସାଜର ମଧ୍ୟ ସୁବିଧା ମିଳିବ। କାରଣ ପାଖାପାଖି 70 କିଲୋମିଟର ଆପଣ ଅପ୍ ଆଉ 70 କିଲୋମିଟର ଆପଣ ଡାଉନ୍ ହେଲା ଆସକୁ ଆପଣଙ୍କ ପାଦ ପୁରା ଥକି ଯାଇଥିବ। କାରଣ ଯେମିତି ଆପଣ ଜାଣିଛନ୍ତି, ଆମେ 11ଟା ବେଳୁ ଷ୍ଟାର୍ଟ କରିଥିଲୁ, ଏବେ ହେଲାଣି 6ଟା। ଆମେ ଉପରୁ ଯାଇକି ତଳକୁ ଆସିଲୁ ହେରି। ପାଖାପାଖି 6 ଘଣ୍ଟା 7 ଘଣ୍ଟା ଭିତରେ 34 କିଲୋମିଟର ଚଢ଼ା ଆଉ ଗଡ଼ା ମିଶିକି। ଓକେ, ତେଣୁକରି ଗୋଡ଼ ହାତ ଭାରି ଜୋରେ ବିନ୍ଧେ। ସେଥିପାଇଁ ଏଠି ଆପଣଙ୍କୁ ସୁବିଧା ପାଇଁ ଲୋକାଲ୍ ଭେଣ୍ଡର ମାନେ ଆପଣଙ୍କୁ ତଳ ମାର୍କେଟରେ ଆପଣଙ୍କୁ ମସାଜର ମଧ୍ୟ ସୁବିଧା ରଖିବ ଆଉ ଥାଏ। ଆଉ ସବୁଠୁ ବଡ଼ ଜିନିଷ ହେଲା ପ୍ରାଇସ୍ ବି ବେଶୀ ନୁହଁ, ମାତ୍ର 30 ଟଙ୍କା। ମାତ୍ର 30 ଟଙ୍କାରେ ଆପଣ 15 ମିନିଟ୍ ଏଠି ମସାଜ କରିପାରିବେ। କାରଣ ସତ କଥା ପାଦ ଗୁଡ଼ା ଏତେ ବିନ୍ଧୁଥିଲା, କାରଣ ଆପଣଙ୍କୁ ମୁଁ ଭିଡ଼ିଓରେ ଦେଖେଇଥିଲି ଯେ ମାତ୍ର 3 ଘଣ୍ଟାରେ ଆମେ ଉପରେ ପହଞ୍ଚିଲୁ ଆଉ ଉପରେ ବିନା ରେଷ୍ଟ କରିକି ଆମେ ତଳକୁ ଆସିକି ପହଞ୍ଚିଲୁ। ତ ଦର୍ଶକ ବନ୍ଧୁ, ମୁଁ କିଛିଟା ଟିପ୍ସ ଆପଣଙ୍କୁ ଦେବା ପାଇଁ ଚାହିଁବି ଯେଉଁମାନେ ଆସୁଛନ୍ତି ଟ୍ରେକିଂରେ, ଆମର ବୈଷ୍ଣୋଦେବୀ ହେଲା କି କେଦାରନାଥ ହେଲା। ପ୍ରଥମ ଜିନିଷ ହେଲା, ଦେଖନ୍ତୁ, ଆପଣ ଜିନିଷ କେବେ ବେଶୀ ନିଅନ୍ତୁନି। ମୁଁ ବହୁତ ଲୋକଙ୍କୁ ଦେଖିଲି ଗଲାବେଳେ ବାଟରେ ତାଙ୍କର luggage, trolley and air bag ହେଲା କି ବ୍ୟାକପ୍ୟାକ୍ ହେଲା, ଏସବୁ ବୋହିକି ନେଇଯାଉଥାନ୍ତି। ଆପଣ ଯେତେ ଲୋଡ଼୍ ନେବେ ଆପଣଙ୍କୁ ସେତେ ପ୍ରୋବ୍ଲେମ୍ ହେବ, ଫାର୍ଷ୍ଟ ଜିନିଷ। ସେକେଣ୍ଡ ଜିନିଷ ହେଲା, ମନେ ରଖିବେ, ଆପଣ ଗଲାବେଳେ କେବେ ବି କୌଣସି ପ୍ରକାର ଫଟୋଗ୍ରାଫି, ଭିଡ଼ିଓଗ୍ରାଫି କରିବେନି। ତାର କାରଣ ଅଛି। ତାର କାରଣ ହେଲା କି ଦେଖନ୍ତୁ, ଆପଣ ଯେଉଁ ବାଟରେ ଯିବେ ସେଇ ବାଟରେ ଆସିବେ। ତେଣୁକରି ବାଟ ଚେଞ୍ଜ ନାହିଁ, ସିନ୍ ବି ସେୟା ଆପଣଙ୍କୁ ମିଳିବ, ଭ୍ୟୁ ବି ସେୟା ମିଳିବ। ତେଣୁକରି ଆପଣ ଯେତେବେଳେ ରିଟର୍ନ କରିବେ ଆପଣଙ୍କୁ ଏତେ ପରିଶ୍ରମ ପଡ଼ିବନି, ଯେହେତୁ ଆପଣ ଡାଉନରେ ଆସୁଥିବେ। ଆଉ ସେଥିପାଇଁ ଆପଣଙ୍କୁ ସେଇ ଟାଇମ୍ରେ ଯଦି ଫଟୋଗ୍ରାଫି, ଭିଡ଼ିଓଗ୍ରାଫି କରିବେ ଆପଣଙ୍କୁ ସୁବିଧା ହେବ। ଥାର୍ଡ଼ ଜିନିଷ, ଗଲାବେଳେ କେବେ ବି ଭୁଲରେ ସ୍ମୋକିଂ ବଗେରା କରିବେ ନାହିଁ। ସ୍ମୋକିଂ କଲା ମାନେ ସେଇଟା ଆପଣଙ୍କୁ ବଡ଼ିକୁ ବହୁତ ହାମ୍ପର କରିବ ଆଉ ତା ଇମ୍ପାକ୍ଟଟା କେବେ ଭଲ ବି ନୁହେଁ। ଆଉ ଫୋର୍ଥ ଜିନିଷ କହିବି, ଏଇ ଜିନିଷ ସମସ୍ତେ ମୁଁ ଦେଖିଲି ଗଲାବେଳକୁ ସମସ୍ତେ ଭୋଗ କିଣୁଛନ୍ତି, ଆଉ କିନ୍ତୁ ଆପଣଙ୍କୁ ମୁଁ କହିବି ସବୁ କାମ ସାରିବେ, ମାଆଙ୍କ ଦର୍ଶନ ସାରିଲା ପରେ ବି ଏ ଭୋଗ କିଣିବେ। ତାର କାରଣ ହେଲା, ଦେଖନ୍ତୁ, ଆପଣ ଭାବିବେ ଭୋଗ ଲଗାଉଛି, ଏଠି ଭୋଗ ଲାଗିବାର କୌଣସି ବ୍ୟବସ୍ଥା ନାହିଁ। ଭୋଗ ଲାଗିବା କଥା ଦୂରର କଥା, ଆପଣ 6-7 ଘଣ୍ଟା ପରିଶ୍ରମ କରିକି ଚଢ଼ିକି ଯିବେ, କିନ୍ତୁ ଆପଣଙ୍କୁ 6 ସେକେଣ୍ଡ ବି ସମୟ ମିଳିବନି ମାଆଙ୍କୁ ଦର୍ଶନ କରିବା ପାଇଁ। ମାତ୍ର ଗୋଟେ ସେକେଣ୍ଡ, ମାତ୍ର ଗୋଟେ ସେକେଣ୍ଡରେ ଆପଣ ମାଆଙ୍କୁ ଦର୍ଶନ କରିବେ। ତ ଯାହା ବି ହେଉ, 13 ବର୍ଷ ତଳେ ମୁଁ ଆସିଥିଲି ଆଉ ଏବେ ଆସିଛି, ତ ସେତେବେଳେ ଆଉ ଏବେ ଭିତରେ ଗୋଟେ ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ ଅଛି, ଆପଣ ନିଶ୍ଚୟ କହିପାରିବେ। ଆଉ କିନ୍ତୁ ସବୁଠୁ ଭଲ ଜିନିଷ ହେଲା ସବୁକିଛି ବେଷ୍ଟ ଆଫୋର୍ଡେବଲ୍। ମାନେ ଆପଣ ଏଠି ପ୍ରାଇଭେଟ୍ ଦୋକାନ ହେଲା ବା ଆମର ଦେବୀ ମନ୍ଦିରର ପ୍ରଶାସନ ହେଲା, ଯେଉଁଠି ବି ଖାଇବା ରହିବା ସବୁକିଛି ଆପଣଙ୍କୁ ବହୁତ ଆଫୋର୍ଡେବଲ୍। ସବୁ ଆପଣ ଯଦି ଉପରେ ଶୋଇବା ପାଇଁ ଚାହୁଁଛନ୍ତି, ଆପଣ ତ ଭିଡ଼ିଓ ଦେଖିଥିବେ କେତେ ଲକ୍ଷ ଲକ୍ଷ ଲୋକ ସେମିତି କମ୍ବଳ ପାରିକି ଶୋଉଛନ୍ତି। କମ୍ବଳ ବି ଆପଣଙ୍କୁ ମାଗଣା ମିଳିବ, ମାତ୍ର 100 ରୁପିଜ୍ର ଡିପୋଜିଟ୍ ଦେବେ, ପୁଣି କମ୍ବଳ ଫେରାଇଲେ ଆପଣଙ୍କୁ 100 ରୁପିଜ୍ର ରିଟର୍ନ ମିଳିଯିବ। ତ ମାନେ ମୋତେ ଗୋଟେ ଏକ୍ସପିରିଏନ୍ସରେ ବହୁତ କିଛି ଡିଫରେନ୍ସ ଏକ୍ସପିରିଏନ୍ସ ହେଲା। 13 ବର୍ଷ ତଳେ ବୈଷ୍ଣୋଦେବୀ ଆଉ 13 ବର୍ଷ ପରେ ବୈଷ୍ଣୋଦେବୀ ଭିତରେ ବହୁତ କିଛି ଫରକ ଅଛି ହୁଏ। ତ ମାନେ ଯେହେତୁ କେଦାରନାଥରେ ଆମେ ଯାଇଥିଲୁ, କେଦାରନାଥରେ ଆମେ କ'ଣ ଗଲା ପରେ ସେଇଠି ଶୋଇପଡ଼ିଥିଲୁ, ଆଉ ତାପରେ ଯେତେବେଳେ ଡାଉନକୁ ଆସିଲୁ ତା ପରଦିନ ସେଥିରେ କିଛି ଫରକ ପଡ଼ୁନଥିଲା। କିନ୍ତୁ ଯେତେବେଳେ ବୈଷ୍ଣବ ଦେବୀ ଆସିଲୁ, ଗଲୁ ଆଉ ସାଙ୍ଗେ ସାଙ୍ଗେ ଦର୍ଶନ କରି ତଳୁ ଆସିଲୁ, ତ ବହୁତ କିଛି ପେନ୍ ହେଲା। ତ 30 ରୁପିଜ୍ ବି କେତେ ମାନେ ଏକ୍ସପେନ୍ସିଭ୍ ନୁହଁ, ଯେକୌଣସି ଲୋକ ଚାହିଁଲେ ବି ଆରାମସେ ସେ ମସାଜ ନେଇପାରିବେ। ଓକେ, ତ ଆପଣମାନେ ଯଦି ଆସିଛନ୍ତି ବୈଷ୍ଣବ ଦେବୀ, ଆପଣଙ୍କୁ କେମିତି ରହିଲା ବୈଷ୍ଣବ ଦେବୀର ଏକ୍ସପିରିଏନ୍ସ ଆମକୁ ନିଶ୍ଚୟ କହିବେ। ଓକେ, ଆଉ ଯଦି ଆପଣ ମସାଜ ନେଇଛନ୍ତି, ଆପଣଙ୍କୁ ମସାଜର ଏକ୍ସପିରିଏନ୍ସ ମଧ୍ୟ କେମିତି ରହିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ତ ମୁଁ ତଳକୁ ଗଲେ ନିଶ୍ଚୟ ଆପଣଙ୍କୁ କଟରା ମାର୍କେଟର ଅପଡ଼େଟ୍ ଦେବି। କଟରା ମାର୍କେଟ ଗୋଟେ ବ୍ୟୁଟିଫୁଲ୍ ମାର୍କେଟ। ମୁଁ ଆପଣଙ୍କୁ ଯାଉ ଆମକୁ ସୁବିଧା ହେଲା, ଆମେ ରାତିରେ ଯାଇକି ହିଁ ସକାଳ ସୁଦ୍ଧା ପଳେଇ ଆସିଲୁ। ଏବେ ଯାଇକି 4-5 ଘଣ୍ଟା ରେଷ୍ଟ ନେବୁ, ତାପରେ ମୁଁ ଆପଣଙ୍କୁ କଟରା ମାର୍କେଟର ବହୁତ ବଢ଼ିଆ ଅପଡ଼େଟ୍ ଦେବି, ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ। ତେଣୁକରି ପେଜ୍କୁ ଫଲୋ କରିଥାନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଛି ନିଶ୍ଚୟ ଲାଇକ୍ ସେୟାର କରନ୍ତୁ, ଆଉ ନେକ୍ସଟ ଅପଡ଼େଟ୍ ପାଇଁ ନିଶ୍ଚୟ ଆମ ଭିଡ଼ିଓକୁ ଦେଖୁଥାନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ ନେକ୍ସଟ ଅପଡ଼େଟ୍ ସହିତ। ବାଏ।